ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଆଜିର ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏ ସଭାମଞ୍ଚରେ ଉପସ୍ଥିତ ଥିବା ସୁଭଦ୍ରା ଯୋଜନାକୁ ଠିକ୍ ରାସ୍ତାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ତାଙ୍କ ପାଖକୁ ପହଞ୍ଚାଉଥିବା ଆମର ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ମାନ୍ୟବର ବିଧାୟକ କୋରେଇ ଶ୍ରୀ ଆକାଶ ଦାସ ନାୟକ ମହୋଦୟ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ, ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀ ଅମର କୁମାର ନାୟକ ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ମା ଓ ଭଉଣୀମାନେ, ଆଜି ମା ବିରଜାଙ୍କର କ୍ଷେତ୍ର ଏ ପବିତ୍ର ଯାଜପୁର ମାଟିରେ ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଏ ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଆର୍ଥିକ ସହାୟତା ପ୍ରଦାନ ଆଜି ମୋ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମା ବିରଜାଙ୍କୁ ପ୍ରଣାମ କରି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 18 ଲକ୍ଷ ନୂତନ ହିତାଧିକାରୀଙ୍କୁ, ମାମାନଙ୍କୁ, ମା ସୁଭଦ୍ରାମାନଙ୍କୁ 5000ର ଆର୍ଥିକ ସହାୟତା ଆଜି ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ସୁଇଚ୍ ଟିପିକିରି ଆପଣଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଗଲା। ଏବଂ ଦେଖିଲେ ଆପଣମାନେ ସମସ୍ତେ ଟିଭିରେ ଯେତେବେଳେ ଆପଣମାନଙ୍କର ଆକାଉଣ୍ଟକୁ ଏ ଅର୍ଥ ଗଲା, ଠନ୍ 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 କରି ଶବ୍ଦ ହେଇକରି ଆପଣଙ୍କର ଆକାଉଣ୍ଟକୁ ଏ ପଇସା ଚାଲିଗଲା। ଯେଉଁ ମାଆମାନେ ମୋବାଇଲ ମାନରେ ଯଦି ମୋବାଇଲରେ ଦେଖିବେ ତାହେଲେ ଜାଣିପାରିବେ କିଭଳି ଭାବରେ ଆପଣମାନଙ୍କ ପାଖକୁ ଏକା ସହିତ 18 ଲୋକ ମହିଳାଙ୍କର ପାଖକୁ ଏ ଟଙ୍କା ଆପଣମାନଙ୍କର ପାଖକୁ ଗଲା। ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଏଇ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ସଶକ୍ତକରଣ କରିବା ଏବଂ ଏ ପରମ୍ପରା କେବଳ ଆଜି ନୁହଁ, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ନାରୀଙ୍କର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହା କେବଳ ଆମ ସଂସ୍କୃତି ନୁହେଁ, ଆମେ ପୂଜା କରୁଥିବା ଦେବାଦେବୀଙ୍କର ନାମରେ ମଧ୍ୟ ପରିସ୍ଫୁଟ ହେବାର ଆମେ ଦେଖିଥାଉ। ମୁଁ ଉଦାହରଣ ଦେବା ପାଇଁ ଯାଇ କହିପାରେ ଯେ ଯେମିତି ରାମଙ୍କର ନାମ ଯୋଡ଼ିବା ପୂର୍ବରୁ ସୀତାରାମ କୁହାଯାଏ, ଅର୍ଥାତ୍ ମାତା ସୀତା ଦେବୀଙ୍କୁ ପ୍ରଥମେ ତାଙ୍କର ନାମଟିକୁ ଆଗକୁ ଅଣାଯାଇଥାଏ। ଠିକ୍ ସେମିତି ରାଧା କୃଷ୍ଣ, ଠିକ୍ ସେମିତି ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ପ୍ରଥମେ ଦେବୀଙ୍କର ନାଁ, ଏବଂ ତାପରେ ଯାଇକରି ଦେବତାଙ୍କର ନାଁ ଏଥିରେ ଯୋଡ଼ିକି ରହିଥାଏ। ଏଣୁ ଆମ ଶାସ୍ତ୍ରରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଇଥାଏ, ସେଠାରେ ଦେବତାମାନେ ବସବାସ କରନ୍ତି। କେବଳ ଆମର ଏ ଆସ୍ଥା ନୁହେଁ, ଆଧୁନିକ ଭାରତର ସ୍ତ୍ରୀ ଶକ୍ତି, ସେମାନଙ୍କର ଅଦମ୍ୟ ଶକ୍ତି ଏବଂ ସାହସର ଅବିସ୍ମରଣୀୟ ଛାପ ସେମାନେ ଆଜି ମଧ୍ୟ ଛାଡ଼ି ଦେଇଛନ୍ତି ଆମ ଏ ସମାଜରେ, ଆମର ଇଏ ଭାରତବର୍ଷରେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ, ସାବିତ୍ରୀବାଇ ଫୁଲେ, ଲକ୍ଷ୍ମୀ ସେହଗଲଙ୍କର ଗାଥା ଆଜି ମଧ୍ୟ ଆମ ଦେହରେ, ଯେତେବେଳେ ଆମେ ତାଙ୍କର ନାଁ ଶୁଣୁ, ତାଙ୍କ ବିଷୟରେ ଜାଣୁ, ଅତି ରୋମାଞ୍ଚ ଭରିଦିଏ ଆମ ଦେହ ଭିତରେ। ସମାଜ ଏବଂ ଦେଶର ପ୍ରଗତିରେ ମହିଳାଙ୍କର ଅବଦାନକୁ ସ୍ୱୀକାର କରି ଏହାର ଏକ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ଆମ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରଖିବା ପାଇଁ ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ଆପଣମାନଙ୍କୁ ଆର୍ଥିକ ଶକ୍ତି ଆପଣମାନଙ୍କର ଘରକୁ ପହଞ୍ଚାଇବା ପାଇଁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକିରି ଆଜି ଗୋଟିଏ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ସୁଭଦ୍ରା ଯୋଜନା ଆଜି ଆପଣମାନଙ୍କର ପାଖରେ ଆମ ସରକାର ଆପଣମାନଙ୍କୁ ପହଞ୍ଚାଇ ଦେଇଛନ୍ତି। ଓଡ଼ିଆଙ୍କର ଆରାଧ୍ୟ ଏବଂ ପ୍ରାଣ ଜଗତ ଜନନୀ ମା ସୁଭଦ୍ରାଙ୍କର ନାଁରେ ନାମକରଣ କରିବା ଏବଂ ଏହି ଯୋଜନାକୁ ଆହୁରି ଗୌରବମୟ କରିବା ପାଇଁ ଆଜି ଆମ ସରକାର ଆଜି ଆପଣମାନଙ୍କର ପାଖରେ ମହିଳା ସଶକ୍ତିକରଣ ଯୋଜନାରେ ଏ ଯୋଜନାକୁ ଆଜି ଯାଜପୁରକୁ ଆସିକି ଆଜି ଚତୁର୍ଥ ପର୍ଯ୍ୟାୟରେ ଏ ପ୍ରଥମ କିସ୍ତିର ଏ ଅର୍ଥ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜି ନିଜେ ଆସିକରି ଆପଣମାନଙ୍କର ପାଖରେ ପହଞ୍ଚାଇ ପାରିଛନ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ସମାଜରେ ଆମର ମାଆମାନେ ପୁରୁଷମାନଙ୍କର ଅପେକ୍ଷା ମଧ୍ୟ ଅଧିକ କାର୍ଯ୍ୟ ସମ୍ପାଦନ ଘରମାନଙ୍କରେ କରିଥାନ୍ତି, କିନ୍ତୁ ତାହା ପାଇଁ ସେମାନଙ୍କୁ କୌଣସି କେବେ ହେଲେ ଦରମା ଦିଆଯାଏ ନାହିଁ। ଏହାକୁ ଅର୍ଥନୀତି ଭାଷାରେ କୁହାଯାଏ ଅନପେଡ୍ ଲେବର। ଅର୍ଥାତ୍ ଆମେ ମାଆମାନଙ୍କୁ ଆମ ଘରେ କାମରେ ଲଗାଉଛୁ ଦିନ ରାତି 24 ଘଣ୍ଟା, କିନ୍ତୁ ଆମେ କେବେ ସେମାନଙ୍କୁ ଆର୍ଥିକ ସହାୟତା କିମ୍ବା ଦରମା ପ୍ରଦାନ ଆମେ କେବେ ବି କରିନଥାଉ। ଏଣୁ ଆଜି ସେମାନେ ମଧ୍ୟ ଚାଷ କାମରେ ଯେତିକି ଭାବେ ଆମକୁ ସାହାଯ୍ୟ କରନ୍ତି, 60% ମହିଳା ହିଁ ଯେଉଁମାନେ ଆଜି ଚାଷ କାମରେ ନିଯୁକ୍ତି ହେଇଥାନ୍ତି, ଆଜି ସମାଜରେ ବହୁତ ବଡ଼ ଗୋଟିଏ ଚାଷ ଉତ୍ପାଦନ କାମରେ ମଧ୍ୟ ଆଜି ସେମାନେ ଇଏ କାମ କରୁଛନ୍ତି। ଆଜି ଆମ ସରକାର ଆସିବା ପୂର୍ବରୁ ଏଠି ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ସରକାର ଆସିଲେ ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାକୁ ଲାଗୁ କରିବୁ, ଆଉ ଆଜି ଆପଣ ନିଜେ ଦେଖନ୍ତୁ, ଆମେ ଶପଥ ପାଠ କରିବାର ମାତ୍ର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ, ଆଉ କ୍ୟାବିନେଟ୍ ବୈଠକ ବସିଲା ପରେ ପ୍ରଥମ ଚାରୋଟି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସେଇ ଚାରିଟି ନିଷ୍ପତ୍ତି ଉପରେ ସୁଭଦ୍ରା ଯୋଜନା ଅନ୍ୟତମ। ଆମେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲା ପରେ ଏଥିରେ କିନ୍ତୁ ପରନ୍ତୁ ଏ କଥାକୁ ଆମେ ଆଉ ନ ରଖିକି ତୁରନ୍ତ ସୁଭଦ୍ରା ଯୋଜନାକୁ ଅନୁମୋଦନ କରି ତାକୁ ଆମେ ଆଜି କାର୍ଯ୍ୟରେ ଲଗେଇ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି 10,000 ଟଙ୍କା ଲେଖା ପ୍ରତି ବର୍ଷରେ ଆଜି ମହିଳାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲୁ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ସହିତ 5 ବର୍ଷରେ 50,000 ଟଙ୍କାର ଯେଉଁ ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି, ଇଏ ପ୍ରଥମ କିସ୍ତି ଚାଲିଛି ଏବଂ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର। ଏଥିରେ ଆପଣମାନେ ସମସ୍ତେ ମାଆମାନେ ଏବଂ ସୁଭଦ୍ରା ଭଉଣୀମାନେ ଆଜି ଯେଉଁମାନେ ଆପଣ ଅର୍ଥ ପାଇଲେ, ଆଗରୁ ଯେଉଁମାନେ ପାଇଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ସେ ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ, ବ୍ୟବସାୟରେ ଲଗାନ୍ତୁ ଏବଂ ଛୋଟ ଛୋଟ ବ୍ୟବସାୟ କରି ନିଜ ପରିବାର ପାଇଁ ରୋଜଗାରକ୍ଷମ ହେବା ପାଇଁ ଗୋଟିଏ ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ। ଆଉ ଆପଣମାନେ ଯେଭଳି ଭାବରେ ଏହାକୁ ଛୋଟ ଛୋଟ ବ୍ୟବସାୟ କରିକିରି ଆପଣମାନେ ଧୀରେ ଧୀରେ ବିଜନେସ୍ କରିବାର କୌଶଳ ମଧ୍ୟ ଆପଣମାନଙ୍କୁ ସରକାର ଆପଣମାନଙ୍କୁ ଯୋଗାଇ ଦେବେ। ଆଉ ସେଥିପାଇଁ ବିଭିନ୍ନ ଟ୍ରେଡ଼ରେ ଦକ୍ଷତା ବିକାଶ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ IIM Sambalpur ସହିତ ମଧ୍ୟ ଏକ ଅନୁବନ୍ଧିତ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଟ୍ରେନିଂ ଦେଲେ ଆପଣମାନେ ସମସ୍ତେ ମାଆମାନେ ବିଜନେସ୍ କରିବାର କଳା କୌଶଳ ଜାଣିପାରିଲେ ଆପଣମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେଇପାରିବେ। ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଏ କାମକୁ ମଧ୍ୟ କରୁଛନ୍ତି। ଓଡ଼ିଶାର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଦିଗରେ ଆମ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ସେଥିରେ ଆପଣମାନଙ୍କୁ ସାମିଲ କରିବା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନେ ଆଗାମୀ ଦିନରେ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଜଣେ ଜଣେ ପରିବାରର ରୋଜଗାରକ୍ଷମ ହେବା ସହିତ ଲାଖପତି ଦିଦି ହେବା ପାଇଁ ମଧ୍ୟ ଆପଣମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆପଣମାନଙ୍କୁ ସେ ପ୍ରକାରର ସୁଯୋଗ ଦେଉଛନ୍ତି। ଏଣୁ ଆଜି ବାସ୍ତବରେ ଏ ମହିଳା ସଶକ୍ତକରଣର ଏ ସ୍ୱପ୍ନକୁ ବାସ୍ତବ ରୂପ ଆଜି ଦେବା ପାଇଁ ଯାଉଛି ଆମର ଏଇ ସୁଭଦ୍ରା ଯୋଜନା। ଏ ଯୋଜନା ଆଜି ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରଗତି କ୍ଷେତ୍ରରେ ପ୍ରମୁଖ ଭୂମିକା ଆଜି ନେଉଛି ଏବଂ ବିଶେଷ କରିକିରି ଆଜି ଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଏ ଜିଲ୍ଲା, ଏ ଯାଜପୁର ଜିଲ୍ଲାର ପୁରାତନ ସମୃଦ୍ଧ ଓଡ଼ିଶାର ଇଏ ହେଉଛି ପ୍ରାଚୀନ ସହର ରାଜଧାନୀ। ଇଏ ଆପଣଙ୍କର ଏ ଅଞ୍ଚଳ ସମୃଦ୍ଧଶାଳୀ ହେଇକି ଥିଲା ଏବଂ ଏ ସମୃଦ୍ଧ ଜିଲ୍ଲା ଭାବେ ଆଜି ମଧ୍ୟ ଖ୍ୟାତି ଅର୍ଜନ କରିଛି। ଖଣି ଖାଦାନ ଭରା, ଶିଳ୍ପ ଭରା ଏ ଜିଲ୍ଲା ଆଜି ନିଶ୍ଚିତ ଭାବରେ ଏ ଯାଜପୁର ଜିଲ୍ଲା କେବଳ ଓଡ଼ିଶାରେ ନୁହେଁ, ଆଜି ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଏ ଯାଜପୁର କଳିଙ୍ଗନଗର ଅଞ୍ଚଳ ଆଜି ଏକ ଇସ୍ପାତ ନଗର ହିସାବରେ ଆଜି ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି କଳା, ସାହିତ୍ୟ, ସଂସ୍କୃତି, କୃଷି ପ୍ରଧାନ ଏବଂ ପର୍ଯ୍ୟଟନ ଆଜି ନିଶ୍ଚିତ ଭାବରେ ଏକ ନୂତନ ଭାବରେ ଏ ଯାଜପୁର ଜିଲ୍ଲାର ଭିତ୍ତିଭୂମି ତିଆରି ହେବା ସହିତ ଆଜି ଶିଳ୍ପ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଆଜି ବହୁତ ବଡ଼ ଗୋଟିଏ ପରିଚୟ ଆଜି ଆଣିପାରିଛି। ବିଗତ ଦିନରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏକ ଆମେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ଗତ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଆମେ ସମସ୍ତ ପୁଞ୍ଜିନିବେଶକାରୀଙ୍କୁ ଭୁବନେଶ୍ୱରକୁ ଡାକି ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲୁ।